ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଆଣ୍ଡ ଗୁଡ୍ ଇଭିନିଂ। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନ୍ୟୁ ବ୍ଲଗ୍କୁ। ମୋ ଆଖି ଦେଖି ଆପଣମାନେ ଭାବୁଥିବେ ନା କେତେ କାନ୍ଦିଛି ମୁଁ। ହଁ, ବହୁତ ଲୁହ ଝରିଛି ମୋର ଆଜି। ଆଉ ଲୁହ ଝରିବାର କାରଣ, ମୁଁ କାନ୍ଦିନି, ଲୁହ ଝରିବାର କାରଣ ହେଉଛି ପିଆଜ ମେଞ୍ଚେ ପୁରା କାଟିଛି ମୁଁ। ଆଉ କ'ଣ ପାଇଁ କାଟିଛି ନା, ଆଜି ବୁଧବାର ତ କାର୍ତ୍ତିକ ମାସ ହେଇଗଲାଣି, କିନ୍ତୁ ଆମେ ନନଭେଜ୍ ଖାଉଛୁ, ଏତେ ମାନି ହେବନି, ଆଉ ଆମେ ପଞ୍ଚୁକୁ ମାନିଦେବୁ। ଆଉ ସୋ ଆମେ ଡିସାଇଡ଼୍ କଲୁ କି ଆମେ ରାତିରେ ଆଜି ଟିକେ ଚିଲି ଚିକେନ୍ ବନେଇବୁ ଆଉ ରୁଟି ବନେଇବୁ ଆଉ ତାକୁ ଖାଇଦେବୁ। ତ ମୁଁ ସେଥିପାଇଁ ଚିକେନ୍ ମ୍ୟାରିନେଟ୍ କରି ରଖିଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ମୋ ରୋଷେଇ ଘରକୁ ଯିବା। ଇରେ ହେଲା ମୋ ମ୍ୟାରିନେଟେଡ୍ ଚିକେନ୍। ଚିକେନରେ ମୁଁ ଗୋଟେ ଅଣ୍ଡା ପକେଇଛି ଆଉ ଲୁଣ ଟିକେ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଫୁଡ଼୍ କଲର୍ ଟିକେ ପକେଇଛି ଆଉ ମେଥି ପତ୍ର ଟିକେ ପକେଇଛି, ଚିକେନ୍ ମସଲା ଆଉ ଟିକେ ମୁଁ ସୋଡ଼ା, ଖାଇବା ସୋଡ଼ା ଟିକେ ପକେଇଛି। ଆଉ କ'ଣ ପକେଇଛି? ବାସ୍ ସେତିକି ପକେଇକି ନା, ହଁ, ମଇଦା ଆଉ କର୍ଣ୍ଣଫ୍ଲୋର୍ ପକେଇକି ତାକୁ ଆଉ ଟିକେ ଭିନେଗର ପକେଇକି ତାକୁ ଭଲସେ ଗୋଳାଗୋଳି କରି ରଖିଦେଇଛି। ତା ସହ ଦେଖନ୍ତୁ ଏତକ କାଟିଛି ମୁଁ। ଆଉ ଏତକ ଦେଖନ୍ତୁ, ଇଏ ହେଉଛି ମୋ ଯେଉଁ ଆଖି ଯେଉଁ ଫୁଲିଛି, ନାଲି ନାଲି ହେଇଛି, ତାର କାରଣ ହେଉଛି ଏଇଟା। ରସୁଣ ମେଞ୍ଚେ କାଟିଛି ଦେଖନ୍ତୁ। ତାପରେ ଅଦା 1 ଇଞ୍ଚକୁ ଚୁନ ଚୁନ କରି କାଟିଛି। ଲଙ୍କା ଅଳ୍ପ, ରାଗ ଯେହେତୁ କରିବି ଅଳ୍ପ ଲଙ୍କା କାଟିଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଦେବେ। କ୍ୟାପ୍ସିକମ୍ କାଟିକି ରଖିଛି ଆଉ ମେଞ୍ଚେ ପିଆଜ, ମୁଁ ଗଣି ବି ପାରିନି, ବୋଧେ 7-8ଟା ପିଆଜକୁ ଏମିତି କାଟିକି ରଖିଦେଇଛି। ତ ମୁଁ କରେଇ ଗରମ କରିକି ରିଫାଇନ୍ ତେଲରେ ଛାଣିବି, ଯେହେତୁ ରିଫାଇନ୍ ତେଲକୁ ପୁରା ଗରମ କରିଦେଇଛି। ଆଉ ଇଏ ରହା ମେରା ଚିକେନ। ମୁଁ ଏବେ ଚିକେନ ଛାଣିବା ଷ୍ଟାର୍ଟ କରୁଛି, କାହିଁକିନା ଲେଟ୍ ହେଇଯିବ ବହୁତ। ତ ଛାଣିବା ଷ୍ଟାର୍ଟ କରିବା। ଓ ତେଲ ଟିକେ ଗରମ ହେଲେ ଚିକେନଟା ଭଲସେ ଫ୍ରାଏ ହବ। ଆପଣମାନେ ସେମିତି ଗରମ ତେଲରେ ହିଁ କରିବେ ଆଉ ଦେଖିକି କରିବେ ଯେତେବେଳେ କରୁଛନ୍ତି। ମତେ ବହୁତ ଡର ଲାଗେ, ମୋ ଉପରେ ବହୁତ ଥର ଛିଟିଯାଏ, ଛିଟକୁଛି ଦେଖନ୍ତୁ। ପକୋଡ଼ା, ତାପରେ ଚିଲି ଚିକେନ ବନେଇବା। ଇଏ ଫାର୍ଷ୍ଟ ପାଳି ହେଲା, ଆହୁରି ଥୁଆ ହେଇଛି ମୋର ଏଠି। ମୁଁ କ'ଣ କଲି, ତା ଭିତରେ ଅଭିଷେକଙ୍କ ପାଇଁ ଗୋଟେ ପ୍ଲେଟ୍ ରେଡ଼ି କରିଦେଇଛି। ପିଆଜ ଟିକେ, mustard sauce and tomato ketchup. ସିଏ ତ ମାଗିବାକୁ ଆସିବେ। ତ ମୋ ଚିକେନ ପକୋଡ଼ା ତ ଦେଖିଥିଲେ ଆଉ ପ୍ଲେଟ୍ ବି ଦେଖିଥିଲେ। ମୁଁ କ'ଣ କଲି, ଚୁପଚାପ କିନା ତାଙ୍କ ପାଇଁ ଏ ପ୍ଲେଟ୍ଟା ରେଡ଼ି କରିଦେଲି। ସେ ଦେଖିକି ଏକ୍ସପେକ୍ଟ କରିନଥିବେ, ବୋଧେ ଆସୁଛନ୍ତି, ସାଉଣ୍ଡ ତାଙ୍କର ଶୁଭୁଛି। ସେ ଆସିବା ପୂର୍ବରୁ ମୁଁ ଯାଉଛି ଫଟାଫଟ ତାଙ୍କ ପାଇଁ ନେଇକି ଯିବି। କ'ଣ କରୁଛ? ଦେଖ, ତମେ ପଚାରିବା ପୂର୍ବରୁ ମୁଁ ନେଇ ଆସିଲି ତମ ପାଇଁ।
ବାह, ଭଲ ଦେଖାଯାଉଛି।
ଖାଇ କୁହ କେମିତି ଲାଗୁଛି, କାହିଁକିନା ମୁଁ ନେକ୍ସଟ ପକେଇବି ତେଲରେ। ଗରମ ହେଇଛି ନା ବହୁତ? ସାଙ୍ଗେ ସାଙ୍ଗେ କାଢ଼ିଲି କରେଇରୁ। ସତରେ ଭଲ ହେଇଛି?
ବଢ଼ିଆ।
ସିଝିଛି ତ? ଆଉ ଲୁଣ ଫୁଣ ସବୁ ଠିକ୍? ଦେଖିଲ, ତମେ କହିବା ପୂର୍ବରୁ ମୁଁ ଆଜି ନେଇ ଆସିଛି।
ଧନ୍ୟବାଦ।
Thank you କହିବାକୁ ମାନେ ପଡ଼ିବ ତମକୁ।
ବହୁତ ବହୁତ ଧନ୍ୟବାଦ।
ହଁ, ସେ ଖାଆନ୍ତୁ, ଟିଭି ଦେଖନ୍ତୁ, ମୁଁ ସେପଟେ କାମ କରିବି।
ଓକେ।
ଏବେ ଦେଖନ୍ତୁ, ମୋର ଯେଉଁ ଚିକେନ ପକୋଡ଼ା ପୁରା ରେଡ଼ି ହେଇକି ଅଛି। ବହୁତ କଷ୍ଟରେ ମୁଁ ଏତକ ପକୋଡ଼ା ଛାଣିଛି। ତ ସେଇ ଯେଉଁ ତେଲ ଥିଲା, ମୁଁ ସେଇ ତେଲରେ ଏବେ ଚିଲି ଚିକେନ ବନେଇବି। ତେଲ ତ ପୁରା ଗରମ ଅଛି। ମୁଁ ଏବେ ସେଥିରେ ଯେଉଁ କଟା ରସୁଣ ରଖିଥିଲି ତାକୁ ପକେଇକି ଟିକେ ଭାଜିଦେବି। ରସୁଣ ତ ଭାଜି ହେଇ ଆସିଲାଣି, ତା ବାସ୍ନାଟା ବି ବହୁତ ସୁନ୍ଦର ଆସୁଛି। ତାପରେ ଅଦା ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ପକେଇକି ଟିକେ ଭାଜିଦେବା। ଅଦାଟା ମୁଁ ଟିକେ ପରେ ପକାଏ, କାହିଁକିନା ଅଦାଟା ଟିକେ ଅଧିକ ଭାଜି ହେଇଗଲେ ପିତା ଟିକେ ଲାଗେ। ତ ଅଦା ଆଉ ରସୁଣ କଞ୍ଚା ଲଙ୍କା ଭାଜି ହେଇ ଆସିଲାଣି। ମୁଁ ସେଥିରେ କ'ଣ କରିବି, ଯେଉଁ ପିଆଜ ରଖିଥିଲି ତାକୁ ଆଡ଼୍ କରିଦେବି। ମେଞ୍ଚେ ପିଆଜ କାଟିଥିଲି ଯେଉଁ।
ପିଆଜକୁ ମୁଁ ବେଶୀ ଭାଜେନି, ତା ସାଙ୍ଗରେ କ୍ୟାପ୍ସିକମ୍ ବି ଆଡ଼୍ କରିଦେଲି। ପିଆଜ ଆଉ କ୍ୟାପ୍ସିକମ୍ଟା ଟିକେ ଦରଦର ଭଜା ହେଲେ ଭଲ ଲାଗେ ଏ ଚିଲି ଚିକେନରେ, ନହେଲେ ବେଶୀ ଭାଜିଦେଲେ ସିଝିଯିବ, ମୋତେ ଭଲ ଲାଗେନି। ଟିକେ ପାଟିରେ ଟିକେ କଞ୍ଚା କଞ୍ଚା ଚୋବେଇଲା ଭଳିଆ ଜଣା ପଡ଼ିଲେ ତାହେଲେ ଭଲ ଲାଗେ। ପିଆଜ କ୍ୟାପ୍ସିକମ୍ ଭାଜି ହେଇ ଆସିଲାଣି, ମୁଁ ସେଥିରେ ଟିକେ ଭିନେଗାର ଆଡ଼୍ କରିବି। ଆଣ୍ଡ ଦେନ୍ ଟିକେ ଏଇଟା ରେଡ୍ ଚିଲି ସସ୍, ସେଇଟା ଆଡ଼୍ କରିଦେବି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ପକାଇବେ। ତାପରେ ମୁଁ ଟିକେ ଗ୍ରୀନ୍ ଚିଲି ସସ୍ ବି ଆଡ଼୍ କରିବି। ଆଉ ହଁ, ସେଥିରେ ଆପଣ ଲଙ୍କା ପକାଇଥିବେ, ସେଇ ଅନୁସାରେ ଆପଣ ସସ୍ ଆଡ଼୍ କରିବେ, ନହେଲେ ରାଗ ହେଇଗଲେ ଖାଇପାରିବେନି। ତାପରେ ସୋୟା ସସ୍, ବାସ୍ ଏତିକି। ଆଣ୍ଡ ଆଟ୍ ଲାଷ୍ଟ ଟିକେ ଟମାଟୋ କେଚପ୍ ଆପଣ ପକାଇଦେବେ। ସେଇଟା ବି ଦେଖିକି ପକାଇବେ, କେତେ ଚିକେନ୍ ନେଉଛନ୍ତି, କେତେ କ'ଣ ସବୁ ପିଆଜ ମସଲା ସବୁ ଦେଖିକି ଆଡ଼୍ କରିକି ତାକୁ ଟିକେ ଭାଜିଦେବେ। ସବୁଠୁ ମେନ୍ ଜିନିଷ ମୁଁ ଭୁଲି ଯାଇଥିଲି, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ ସେଥିରେ। ଯେତିକି ଲୁଣ ପକାଇବା ଦରକାର ଆପଣଙ୍କୁ ଭଲ ଲାଗେ, କାହିଁକିନା ଚିକେନ୍ ପକୋଡ଼ାରେ ଆମେ ଲୁଣ ପକାଇଥିଲେ। ସୋ ଏଥିରେ ଆପଣ ଦେଖିକି ଲୁଣଟା ଆଡ଼୍ କରିବେ। Then a little bit food colour ଆଉ ଟିକେ ଚିନି। ମୁଁ ଏଇଟା ମାମାଙ୍କଠୁ ଶିଖିଛି, ଟିକେ ଚିନି ଦେଲେ ତାର ସ୍ୱାଦଟା ଟିକେ ଅଲଗା ଆସେ। ରାଗ ଲାଗୁଥିବ, ଲୁଣି ଲାଗୁଥିବ, ମିଠା ଲାଗୁଥିବ, ସବୁ ମିଶାମିଶି ଟେଷ୍ଟ ଆସୁଥିବ। ସେଥିରେ ମୁଁ ଚିକେନ୍ ପକେଇକି ଗୋଳେଇ ସାରିଲା ପରେ ଟିକେ ଗୋଲମରିଚ ଗୁଣ୍ଡ ସେଥିରେ ପକେଇବି। ଏସବୁ ଆଇଟମ୍ରେ ଗୋଲମରିଚ ଗୁଣ୍ଡ ଟିକେ ପକେଇଲେ ତା ଫ୍ଲେଭରଟା ଟିକେ ଅଲଗା ଆସିଯାଏ। ବାସ୍, ହେଇଗଲା ମୋର ଚିକେନ୍ ପକୋଡ଼ା, ସରି, ଚିଲି ଚିକେନ୍। ଏବେ ଦେଖନ୍ତୁ, ମୋ ରୁଟି ଆଉ ଚିଲି ଚିକେନ୍ ରେଡ଼ି ହେଇଯାଇଛି। ତିନିଟା ପ୍ଲେଟ୍ ଦେଖି ଆପଣମାନେ ଭାବୁଥିବେ ତିନି ଜଣ କି, ଏମାନେ ତ ଦୁଇ ଜଣ ଥିଲେ। ଆଉ ମୋ ଚିଲି ଚିକେନଟା କେମିତି ଲାଗୁଛି ପ୍ରଥମେ ଆପଣ ଦେଖନ୍ତୁ, କମେଣ୍ଟ କରି ଜଣେଇବେ କେମିତି ମାନେ ଦେଖାଯାଉଥିଲା, କେମିତି ଟେଷ୍ଟ ତ ଜାଣିପାରିବେନି ଆପଣ। ରୁଟି ବି ଗୋଲ ହେଇଛି ମୋର, ଟିକେ ତେଢ଼ାମେଢ଼ା। ଆପଣମାନେ ଦେଖିଲେ ତିନିଟା ଥାଳି। ତିନିଟା ଥାଳି ହେଉଛି ମୁଁ, ଅଭିଷେକ ଆଉ ମାମୁଁ, ଆମେ ତିନି ଜଣ ମିଶିକି ଖାଇବୁ। ଆଉ ବହୁତ ଦିନ ହେଲା ମାମୁଁଙ୍କ ସାଙ୍ଗେ ଖିଆପିଆ ହେଇନଥିଲା, ତ ମାମୁଁଙ୍କୁ ଆଜି ଡାକି ଦେଇଛି ଡିନର କରିବା ପାଇଁ। ଚିଲି ଚିକେନ୍ ରୁଟି ଆରାମସେ ଖାଇବେ ସମସ୍ତେ ବସିକି। ବିଶେଷ ବସି ପଡ଼ିଲେ, ମାମୁଁ ବି ବସି ପଡ଼ିଲେ, ଆଉ ମୋ ଥାଳି ବି ରହିଗଲା। ଆମେ ଚାଲିଲୁ ଡିନର କରିବୁ। ସୋ ଫ୍ରେଣ୍ଡସ୍, ଆମର ଡିନର ସରିଗଲା। ମୁଁ ଫ୍ରେଶ୍ ହେଇକି ଆସିଗଲି ଶୋଇବା ପାଇଁ। ଆଉ ସମସ୍ତଙ୍କୁ ଭଲ ଲାଗିଲା ବୋଲି କହିଲେ ଚିଲି ଚିକେନ୍। ଆଉ ଆପଣମାନେ ବି ଦେଖିଲେ ଏ ରେସିପିଟା, ନିଶ୍ଚୟ ଟ୍ରାଏ କରିବେ। ମୁଁ ବହୁତ ସିମ୍ପଲ୍ ରେସିପିଟା ବତେଇଛି। ଯେମିତି ଦେଖାନ୍ତି ଯେ ଏଇଟା ପକା, ସେଇଟା ପକା, ବହୁତ ବଡ଼ ବଡ଼ ଜିନିଷ ଭଳିଆ ଲାଗେ। ମୁଁ କିନ୍ତୁ ବହୁତ ସିମ୍ପଲ୍ ତରିକା ସେ ମୋ ଷ୍ଟାଇଲରେ ମୁଁ ବତେଇଛି ଆପଣମାନଙ୍କୁ। ଆପଣମାନେ ପ୍ଲିଜ୍ ସେଟାକୁ ଟ୍ରାଏ କରିବେ ଘରେ। ଆଉ ହଁ, କମେଣ୍ଟ କରି ଜଣେଇବେ ସତରେ ଭଲ ଲାଗିଲା ନା ନାହିଁ ମୋ ଷ୍ଟାଇଲରେ ଚିଲି ଚିକେନଟା। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ଭିଡ଼ିଓଟାକୁ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆଣିବା ଯେ ଆପଣମାନେ ୱେଟ୍ କରନ୍ତୁ। Till then, bye, good night and sweet dreams. ନମସ୍କାର।